ପାର୍ବଣର ପର୍ବ ଏବେ ଉତ୍ସବ ମୁଖର କରିଛି ଗାଁଠୁ ସହର ପର୍ଯ୍ୟନ୍ତ। ମା ଦଶଭୁଜା ଦୁର୍ଗାଙ୍କ ଶାରଦୀୟ ପୂଜା ଶେଷ ହୋଇଛି। ଗାଁମାନଙ୍କରେ ଦଶହରାକୁ ନେଇ ବିଭିନ୍ନ ଦେବାଦେବୀ ପୀଠରେ ରକ୍ତ ଭୋଗ ଲାଗି ପୂଜାର୍ଚ୍ଚନା ହେଉଥିବା ଦେଖାଯାଇଥିଲା। କିନ୍ତୁ ଏସବୁଠୁ ପୁରା ନିଆରା ଢଙ୍ଗରେ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା। ଏଠାରେ ମାଆକୁ ରକ୍ତଭୋଗ ବଦଳରେ ଶୁକ୍ଳ ଭୋଗ, ଚୁଡ଼ା, ଗୁଡ଼, କଦଳୀ ସହ ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କରାଯାଇଥାଏ। ପୁରା ନିସ୍ତବ୍ଧ ମଧ୍ୟରାତିରେ ମା ସର୍ବମଙ୍ଗଳାଙ୍କ ଛତର ମନ୍ଦିରରୁ ବାହାରି ଗାଁ ଗଉନ୍ତିଆ ଘରକୁ ବିରାଜମାନ କରିଥିଲେ। ପରେ ଦେବୀଙ୍କ ପ୍ରତିମା ଛତର ରୂପରେ ଗାଁ ଗଉତିଆ ବିନୋଦ ବିହାରୀ ସିଂଙ୍କ ଘରୁ ପୂଜା ପାଇ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ଦେବୀଙ୍କ ଛତର ବାହାରିବା ପରେ ଗାଁର ସମସ୍ତେ ଉଭୟ ରାସ୍ତା କଡ଼ରେ ଠିଆ ହୋଇ ଧୂପ, ଦୀପ, ନୈବେଦ୍ୟ, ମନ୍ଦାରମାଳ, ନଡ଼ିଆ ଭାଙ୍ଗି ନିଜ ନିଜ ସ୍ଥାନରେ ରହି ପୂଜା କରିଥିବା ଦେଖିବାକୁ ମିଳିଥିଲା। ବୀରବାଦ୍ୟ, ଘୁମୁରା, ଢୋଲ, ନିଶାନ, ଲୋକନୃତ୍ୟ ଓ ଘଣ୍ଟୁଆ ଦଳ କଳାକାରମାନେ ଯୋଗଦେଇ ଢୋଲ, ନିଶାନ ଓ ଘଣ୍ଟ ହୁଳହୁଳିର ତାଳେ ତାଳେ ମାଆକୁ ବିରାଟ ପଟୁଆରରେ ପାଛୋଟି ନେଇ ମାଆଙ୍କ ମନ୍ଦିରକୁ ପହଞ୍ଚାଇଥିଲେ। ମାଆଙ୍କ ଛତର ପୀଠକୁ ପହଞ୍ଚିବା ପରେ ମନ୍ଦିରରେ ପୂଜାପାଠ ଆରମ୍ଭ ହୋଇଥିଲା। ବିବାହିତ ଅପୁତ୍ରିକ ମହିଳାମାନଙ୍କୁ ଗର୍ଭଧାରଣ ସମସ୍ୟା ଦୂର କରିବାରେ ମା ସର୍ବମଙ୍ଗଳା ଦେବୀଙ୍କ ପ୍ରମୁଖ ଭୂମିକା ରହିଥିବା ବିଶ୍ୱାସ କେଉଁ ଆବାହମାନ କାଳରୁ ରହିଆସିଛି, ଯାହାଫଳରେ ଏଠାକୁ ଶହ ଶହ ଅପୁତ୍ରିକ ମହିଳା ଦେବୀଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଥାନ୍ତି। ମାଆଙ୍କଠାରେ ଭକ୍ତମାନଙ୍କ ଦୃଢ଼ ବିଶ୍ୱାସ ରହିଛି, ଯାହାଫଳରେ ମାଆଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଚିଲିଗଡ଼ା ଗାଁ ଜନସମାଗମରେ ଲୋକାରଣ୍ୟ ହୋଇପଡ଼ିଥିଲା। ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କୋକସରା ସରପଞ୍ଚ କିଶୋର ପଧାନୀ ପ୍ରମୁଖ ଉପସ୍ଥିତ ରହି ମାଆଙ୍କ ପ୍ରତି ରହିଥିବା ନିଜ ତଥା ଜନସାଧାରଣଙ୍କ ଦୃଢ଼ ବିଶ୍ୱାସକୁ ଉପସ୍ଥାପନ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଆୟୋଜନ କରାଯାଇଥିଲା।
ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କର ଆଜି ଛତର ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଭକ୍ତିପୂତ ଭାବରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହେଇକରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏ ଜନସମାଗମକୁ ଦେଖିଲେ ଜଣାପଡ଼େ ମାଆଙ୍କର କୃପା କେତେ ଅଛି ଲୋକଙ୍କ ଉପରେ। ଏହି ଅବସରରେ ମୁଁ ମାଆଙ୍କୁ କୋଟି ପ୍ରଣତି ଜଣେଇକିରି ପ୍ରାର୍ଥନା କରୁଛି ଯେ ମା ଜଗତଜନନୀ ମା ସର୍ବମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ, ଏହି ଆଶା ରଖୁଛି।
ମୁଁ ସର୍ବପ୍ରଥମେ ମା ସର୍ବମଙ୍ଗଳାଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ଚିଲଗୁଡ଼ାରେ ରୀତିନୀତି ଅନୁଯାୟୀ ପ୍ରତ୍ୟେକ ବର୍ଷ ଏବଂ ଏ ଛତର ଯାତ୍ରା ହୁଏ ଏବଂ ଗତ 2 ବର୍ଷ କୋଭିଡ଼ ଯୋଗୁଁ ଏ ଯାତ୍ରା ପର୍ବ ସବୁ କିଛି ବନ୍ଦ ହେଇଥିଲା। ତେଣୁ ଏଥର ମହାସମାରୋହରେ ଚିଲଗୁଡ଼ାବାସୀ ଛତର ଯାତ୍ରାକୁ ପାଳନ କରୁଛନ୍ତି। ଏ ବର୍ଷରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳ ପ୍ରତି ତାଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳର ବିକାଶ ହେଉ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁ ଏ ଅବସରରେ କରୁଛି।
ବହୁତ ଉତ୍ସାହିତ ଲାଗୁଛି, ଯେହେତୁ 2 ବର୍ଷ ହେଲା କରୋନା ଲକଡାଉନ୍ ପାଇଁ ଲୋକ ବି ଆସୁନଥିଲେ, ହେଉନଥିଲା। ଏ ବର୍ଷ ଲୋକମାନଙ୍କର ଭିଡ଼ ବି ଜମୁଛି ଟିକେ।
କେଉଁ ପ୍ରକାର ଭକ୍ତିଭାବ ଅଛି ଆପଣଙ୍କର? କେତେ ବିଶ୍ୱାସ ଅଛି ମା ପ୍ରତି?
ମାଙ୍କ ପ୍ରତି ବହୁତ ବିଶ୍ୱାସ ବହୁତ ଅଛି। ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି। ବିଶ୍ୱାସ ଅଛି। ମା 2 ବର୍ଷ ହେଲା ତାଙ୍କର ଲକଡାଉନ୍ ପାଇଁ କିଛି ହେଉନଥିଲା, ଏଥିପାଇଁ ଶ୍ରଦ୍ଧାଳୁମାନେ ବି ଟିକେ ସବୁ ପଳେଇ ଆସୁଛନ୍ତି ଦେଖିବା ଲାଗି। ଭିଡ଼ ବି ବହୁତ ଅଛି।
ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।